ହଁ ତାରା, କହ।
ଦେଖ ଦିଦି, ତୁ ତ ଦିଅରଙ୍କୁ କହ ସେଠୁ ଚାଲିଯାଆନ୍ତୁ, ନହେଲେ ମୁଁ ତାଙ୍କର ମର୍ଡର କରିଦେବି। ଏଠି ଆସିକି ମୋ ଘରେ ରହିକି ମୋ ଉପରେ ରାଜ କରିବେ।
ଆରେ ତାରା, ତୁ ଏମିତି ରାଗୁଛୁ କ'ଣ ପାଇଁ? କ'ଣ ହେଇଛି? ତରୁଣ ତତେ କିଛି କହିଛନ୍ତି କି?
ଆଚ୍ଛା, ତାହେଲେ ସେ କିଛି କହିଥିଲେ ମୁଁ ରିଆକ୍ଟ କରିଥାନ୍ତି, ଆଉ ତାପରେ ତୁ ଯାଇକି ମୋ କଥା ଶୁଣିଥାନ୍ତୁ, ନାଇଁ?
ତାରା, ସେମିତି କିଛି ବି ନାହିଁ। ଆଚ୍ଛା, ମୋତେ କହ କ'ଣ ହେଇଛି?
ଶୁଣ।
ବାସ୍ ଏଇ କଥା? ତାରା, ତୁ ଯଦି ସବୁ କଥାକୁ ଏମିତି ହିଁ ଧରିକି ବସିବୁ, ତାହେଲେ ଲାଇଫରେ ମୁଭ୍ ଅନ୍ କେମିତି କରିବୁ?
କିଛି ମୁଭ୍ ଅନ୍ କରିବା ଦରକାର ନାହିଁ। ଦେଖ ଦିଦି, ମୋ ଲାଇଫ୍ ଯାହା ହଉ ନା କାହିଁକି, ମତେ ତୋ ଦିଅରର କିଛି ବି ଆବଶ୍ୟକତା ନାହିଁ। ଦେଖ ଦିଦି, ତୁ ଆଗ ତୋ ଦିଅରଙ୍କୁ କହ ସେଠୁ ଚାଲି ଯାଆନ୍ତୁ, ନହେଲେ ମୋ ମୁଣ୍ଡକୁ କେତେବେଳେ ପିତ୍ତ ଚଢ଼ିବ ନା, ମୁଁ ତାଙ୍କର କିଛି ଗୋଟେ କରିଦେବି।
ନାଇଁ ନାଇଁ ନାଇଁ, ଆଚ୍ଛା ମୋତେ ଗୋଟେ କଥା କହ, ତରୁଣ ଏବେ କୋଉଠି ଅଛନ୍ତି?
ସିଏ ଏବେ ଏଠି ଆସି ମୋ ପରିବାର ଲୋକଙ୍କୁ ମୋ ବିରୁଦ୍ଧରେ କହୁଛନ୍ତି। ଦିଦି, ସେପଟେ ସମସ୍ତେ ମିଶି ପାର୍ଟି କରୁଛନ୍ତି।
ତାହେଲେ ତ ବଢ଼ିଆ କଥା, ତୁ ବି ଯା ନା, ସେମାନଙ୍କ ସହିତ ପାର୍ଟି କର।
ନା, ତୋ ଦିଅର ମୋ ଖୁସିକୁ ନଷ୍ଟ କରିକି ଖାଇସାରିଲେଣି। ଇଚ୍ଛା ତ ହଉଛି ତୋ ଦିଅରକୁ କେକ୍ ପରିକା ଓଭାନରେ ପକେଇକି ପୁରା ବନେଇଦେବି।
ବାह ତରୁଣ ଭାଇ, ତମ ହାତରେ ତ ଯାଦୁ ଅଛି, କି ଟେଷ୍ଟ, ମନ ପୁରା ଖୁସି ହେଇଗଲା।
ହଁ ତରୁଣ ବାବା, ତମେ ବହୁତ ବଢ଼ିଆ ରୋଷେଇ କରୁଛ।
ଆଜି ଏତେ ଦିନ ପରେ ବଢ଼ିଆ ଖାଇବା ମିଳିଲା।
ଦିଦି, ଦେଖୁଛୁ ତ କେମିତି ମଜା କରି ପାର୍ଟି କରୁଛନ୍ତି।
ତାରା, ସେଇଥିପାଇଁ ତ କହୁଛି ନା, ଦେଖ ସମସ୍ତେ କେତେ ଖୁସି ଅଛନ୍ତି। ତୁ ବି ଯା, ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କର।
ଦିଦି, ମୁଁ ଜାଣିଛି ତୁ ନା ପାର୍ଟି ଚେଞ୍ଜ କରିଦେଲୁଣି। ଠିକ ଅଛି, ଏବେ ତୁ ଫୋନ୍ ରଖ। ରୁହ, ତମକୁ ଆଜି ମୁଁ ମଜା ଚଖାଉଛି। ତମେ ଶେଷରେ ମୋ ଦିଦି, ଜେଜେମା ସମସ୍ତଙ୍କଠୁ ମତେ ଅଲଗା କରିଦେଲ ନା? ଠିକ ଅଛି। ସମସ୍ତେ ରେଡି ତ? ଠିକ ଅଛି, ଆଜି ରାତି ଠିକ 12ଟା।
ସତରେ ତାରା, ତୁ ବହୁତ ଜିଦିଆ। ବାସ୍ ତୁ ଖାଲି ମୋତେ ରାଣ ଦେଇଦେଇଛୁ ବୋଲି ମୁଁ ତୋତେ କିଛି କହିପାରୁନି। ହେଲେ ଏତେ ଜିଦି ଜମା ବି ଭଲ ନୁହଁ ତାରା, କାହିଁକିନା ବେଳେବେଳେ ମଣିଷର ଏଇ ଜିଦି ଆଉ ରାଗ ହିଁ ତାଠୁ ତା ନିଜ ଲୋକଙ୍କୁ ଦୂରେଇ ଦେଇଥାଏ। ଆଉ ମୁଁ କେବେ ବି ଚାହିଁବିନି ଯେ ତରୁଣ ତୋ ଲାଇଫରୁ ଦୂରେଇ ଯାଆନ୍ତୁ ବୋଲି। ମୋର ତ ବାସ୍ ଗୋଟେ ହିଁ ଇଚ୍ଛା କି ତୁ ଆଉ ତରୁଣ ସବୁବେଳେ ଏକାଠି ରୁହ, ସବୁବେଳେ। ତୁଷାର, ତମେ?
ଆଉ ତମେ କ'ଣ ଭାବିଲ, ମୋ ବିନା ଏ ଘରକୁ କେହି ଆସି ମୋ ବେବିର ମାମାକୁ କିଏ ତ ଭଲ ପାଇବା ଦେଇପାରିବ? ଆଚ୍ଛା ତାରିଣୀ, ମୋତେ ଗୋଟେ କଥା କୁହ, ମୁଁ ନଥିଲା ବେଳେ ତମେ ମୋ ବେବିକୁ ମୋ ଏଗେନଷ୍ଟରେ କ'ଣ ସବୁ କହୁଥିଲ?
କହୁଥିଲି କି ତା ପାପା ନା ବହୁତ ଚାଲୁ ହେଇଗଲେଣି, ସବୁବେଳେ ଖାଲି କାମ କାମ କାମ, ତା ମାମାଙ୍କୁ ତ ଜମା ବି ଟାଇମ୍ ଦଉନାହାନ୍ତି।
ତୁମେ ଏତେ ବଡ଼ ମିଛ କଥା କ'ଣ ପାଇଁ କହିଲ? ହଁ?
ମିଛ? ମୁଁ ମିଛ କ'ଣ କହିଲି? ଯୋଉଟା ସତ ମୁଁ ସେଇଟା ହିଁ ତ କହିଲି ନା।
ଆଚ୍ଛା, ଏୟା କଥା ତ, ମୋ ବେବିକୁ ପଚାରିବା ପାପା ଠିକ୍ ନା ମାମା ଠିକ୍?
ପଚାରୁନ, ବେବି ତ ମୋ ସାଇଡ୍ ହିଁ ନବ।
ତମ ସପୋର୍ଟ ନବ? ହଉ ଠିକ୍ ଅଛି, ଦେଖିବା।
ୟେସ୍, କହିଲା।
କ'ଣ କହିଲା?
ସେ କହିଲା କି ମାମା ଭୁଲ ଆଉ ବାପା ଠିକ।
ଆଚ୍ଛା, ଏମିତି ଜମା ବି ହେଇନଥିବ। ତମେ କ'ଣ ଭୁଲ ଭାଲ ଶୁଣୁଛ? ବେବି ଜମା ଏ କଥା କହିନଥିବ।
ହଉ, ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ନିଜେ ପଚାରିକି ଦେଖ, ପଚାର।
ଠିକ ଅଛି, ମୁଁ ପଚାରୁଛି। ହେଲେ ବେବି ତ ମୋତେ କିଛି ଅଲଗା ହିଁ କହୁଛି।
ଅଲଗା କହୁଛି?
ହଁ।
କ'ଣ?
ବେବି ଏଇଆ କହୁଛି କି ତା ମାମାକୁ ନା ଏବେ ଟିକେ କଫି ଦରକାର।
ତାରିଣୀ, କଫି ପୁଣି ଏତେ ରାତିରେ?
ତୁଷାର, ପ୍ଲିଜ୍ ପ୍ଲିଜ୍ ନା, ପ୍ଲିଜ୍ ମନା କରନି ପ୍ଲିଜ୍।
ଓକେ, ଆପଣ ବର୍ତ୍ତମାନ ଯାହା କହିବେ ମୋତେ ମାନିବାକୁ ପଡ଼ିବ ନା, ନହେଲେ ତ ମୋତେ ଲାଗୁଛି ଏ ଘରେ ଆଉ ମୋର ଜାଗା ହିଁ ନାହିଁ।
ଆଚ୍ଛା, ଚାଲ ଚାଲ ଚାଲ, ପ୍ଲିଜ୍ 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 ଚାଲ। ଆରେ ବାह, ତମେ ତ ଆଜିକାଲି ବହୁତ ରୋମାଣ୍ଟିକ୍ ହେଇଗଲଣି।
ଲେ, ମୁଁ ତ ଆଗରୁ ହିଁ ରୋମାଣ୍ଟିକ୍ ଥିଲି, ତମେ ହିଁ ତ ଅନରୋମାଣ୍ଟିକ୍ ଥିଲ।
ଆଚ୍ଛା।
ଯଦି ମୁଁ କିଛି ଭୁଲ କହୁଛି ତାହେଲେ ମୋତେ ପ୍ରୁଫ୍ କରିକି ଦେଖାଅ।
ମାନେ?
ମାନେ
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିୱାନୀ ମୁଁ ହେଇଯାଏ ତୋ ପାଇକି।
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ବରସାରେ ଏ ମନ ଭିଜୁଛି। ତତେ ଟିକେ ଦେଖିଦେଲେ, ତତେ ଟିକେ ଦେଖିଦେଲେ ଭୁଲେ ଭୋକ ଶୋଷ। ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜ ଆସ, ରାଜ ଆସ।
ତାରିଣୀ, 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 ତାରିଣୀ।
ପେଟରେ ମୂଷା ଦୌଡ଼ିଲେଣି। ଘର ଲୋକ ବୋଧେ ସବୁ ଶୋଇପଡ଼ିଥିବେ। ଫ୍ରିଜ୍ ଭିତରେ ବୋଧେ ଖାଇବା ଥୁଆ ହେଇଛି, ଯାଉଛି ଖାଇଦେବି, କେହି ବି ଦେଖିପାରିବେନି। ସତରେ ସେମାନେ ମୋ ପାଇଁ କିଛି ବି ଖାଇବା ରଖିନାହାନ୍ତି। ଶେଷରେ ଜେଜେମା ବି ଏତେ ବଦଳିଗଲେ। ଏ ସବୁ ହେଇଛି କେବଳ ସେ ଖଡ଼ୁସଙ୍କ ପାଇଁ। ମୁଁ ତାଙ୍କୁ ଜମାରୁ ବି ଛାଡ଼ିବିନି। ୱାଓ, କ୍ଷୀରି, ଚକୋଲେଟ୍ କେକ୍। ମୁଁ ଜାଣିଥିଲି ବା ମୋ ଜେଜେମା ମୋତେ ବହୁତ ଭଲ ପାଆନ୍ତି, ସେ ମୋ ମନ ପସନ୍ଦର ଖାଇବା ନିଶ୍ଚୟ ରଖିଥିବେ। ଧୀରେ ଧୀରେ କିଏ ଉଠିଲା? ଇଏ କିଏ? ଖଡ଼ୁସ ନା ବୀର? ମଲା ମଣିଷ ଆଜି ଧରା ପଡ଼ିଲି।
ଆରେ, ଏଇ କିଚେନଟା କ'ଣ ଏମିତି ଓପନ୍ ଅଛି? କିଏ ଆସିଥିଲା ନା କ'ଣ? ନା ନା, ମତେ ଲାଗୁଛି ବୋଧେ ଖାଇବା ବାସ୍ନାରେ ବିଲେଇ ଚାଲି ଆସିଥିଲା ନା କ'ଣ ଆଉ।
ପିଲେଇ?
ବାह ତରୁଣ ବାह, ତୋର ତ ଜବାବ ହିଁ ନାହିଁ। ତୋ ହାତ ତିଆରି ଖାଇବାର କି ଚାହିଦା, ବାह!
ଚୋପା ଚାହିଦା ଇଏ ତ ହେଉଛି ସେ ଖଡ଼ୁସର ହେଉଛି ଅସଲ ଠିକଣା ଦେଖିଦେବା ପାଇଁ। ଆଜି ତାରି ପାଇଁ ମୋର ଆଜି ଏ ଅବସ୍ଥା ହେଇଛି।
ଚାଲ ତରୁଣ ବାବା, ଆଜି ଟିକେ ଶାନ୍ତିରେ ଶୋଇବା। ଆଜି ସେ ଦେଢ଼ ଫୁଟିଆକୁ ଚିଡ଼େଇକି ପୁରା ମଜା ଆସିଗଲା। ଲାଗୁଛି ସେଇ ଖୁସିରେ ନିଦଟା ବି ବଢ଼ିଆ ହବ।
ଚିତ୍ତ ସେତେବେଳେ ଆସିବ ଯେତେବେଳେ ତମର ବ୍ୟାଣ୍ଡ ବାଜିବ। ଓହୋ ତାରା, ତୁ ଜମାରୁ ବି ତୋ ମୁଡ୍ ଖରାପ କରନା। ତୁ ଏବେ ଯା ଆଉ ସେ କ୍ଷୀରିର ମଜା ନେ। ଯାହା କୁହ, ଖଡ଼ୁସ ହୁଅନ୍ତୁ ପଛେ, କ୍ଷୀରି ଆଉ କେକ୍ କିନ୍ତୁ ମସ୍ତ ବନେଇଛନ୍ତି। ମୋ ମନଟା ପୁରା ଖୁସି ହେଇଗଲା।
ତୁଷାର, ଯାହା ପାଖରେ ଏତେ ଭଲ ପାଉଥିବା ସ୍ୱାମୀ ଥିବ, ଯିଏକି ନିଜ ସ୍ତ୍ରୀକୁ ସବୁବେଳେ କୋଳରେ ଧରିକି ବୁଲୁଥିବ, ତାର କ'ଣ କିଛି ହେଇପାରିବ? ମୁଁ ଏକଦମ ଠିକ୍ ଅଛି।
ତାରିଣୀ, ତାମାନେ ତମେ ମୋ ସହିତ ନାଟକ କରୁଥିଲ?
ହଁ, ହେଲେ ସତ କଥା ହେଲା, ମୋତେ କିଛି ସମୟ ପାଇଁ ଚାରିଆଡ଼ ଟିକେ ଅନ୍ଧାର ଦେଖାଗଲା। ତାପରେ ମୁଁ ଭାବିଲି ମୁଁ ଟିକେ ନାଟକ କରିଦିଏ, ଏଇ ବାହାନାରେ ମୋ ତୁଷାର ମୋତେ ଟିକେ ବାହୁରେ ଉଠେଇବେ ଆଉ ମୋର କେୟାର କରିବେ।
ଆଚ୍ଛା ତାରିଣୀ, ମୁଁ ଶୁଣୁଥିଲି କି ମାନେ ୟୁଜୁଆଲି ପ୍ରେଗନେନ୍ସି ଟାଇମ୍ରେ ମୁଡ୍ ସୁଇଙ୍ଗ ହୁଏ, ହେଲେ ମୁଡ୍ଟା ଏତେ ରୋମାଣ୍ଟିକ୍ ହୁଏ ବୋଲି ମୁଁ ତ ଜାଣିନଥିଲି। ହଁ, ଆଉ ଗୋଟେ କଥା, ଯଦି ମୁଡ୍ ସୁଇଙ୍ଗ ହୁଏ ଆଉ ଏମିତି ରୋମାଣ୍ଟିକ୍ ହୁଏ, ତାହେଲେ 8-10 ବର୍ଷ ଯାଏ ତୁମେ ପ୍ରେଗନେଣ୍ଟ ହେବାକୁ ରେଡ଼ି ଥାଅ।
ତୁଷାର,
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ, ମୋ ଖୁସିର ଆଗନ, ମୋ ଛାତିର ସ୍ପନ୍ଦନ।
କଥା କାହିଁ ତୋର ଲାଗେ ଭାରି ମିଠା, ଲଗେଇ ଦେଲୁ ତୁ ଏକି ପ୍ରେମ ଛିଟା। ଭଲ ତତେ ପାଉଥିବି, ଭଲ ତତେ ପାଉଥିବି, ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ। କୁଆଡ଼େ ଗଲେ ଫୁଟାଣି ଦଳ କେଜାଣି? ଏମାନଙ୍କୁ ୱେଟ୍ କରି କରିକି ମୋତେ ଲାଗୁଛି ମୋ ଜୀବନ ଚାଲିଯିବ। କିଏ?
କ'ଣ ହେଇଛି ତାରା? ତୁ ଜୋରସେ ପାଟି କରି ପ୍ଲାନ୍ଟା ଫେଲ୍ କରିଦେବୁ ନା କ'ଣ?
ତମେ ମାନେ ତ ସତରେ ମତେ ଆଜି ଡରେଇ ଦେଲ। ହଉ ହଉ, ଛାଡ଼ ସେସବୁ କଥା। ଆଚ୍ଛା, ସମସ୍ତେ ରେଡି ତ? ରେଡି। ତାହେଲେ ମିଶନ ଖଡ଼ୁସ ଆଜି ଯେମିତି ହେଲେ କମ୍ପ୍ଲିଟ୍ ହବ। ହୁଁ, ଯାହା ବି ହେଇଯାଉ, ସେ ଖଡ଼ୁସକୁ ଆଜି ଏମିତି ପାଣି ଦବା ଯେମିତି ସେ କାଲି ସକାଳେ ତା ଲଗେଜକୁ ପ୍ୟାକ୍ କରିକି ଏଠୁ ଚାଲିଯିବ।
ହଁ ତାରା, ଆମେ ତାଙ୍କୁ ଏ ଘରୁ ବାହାର କରିବା ପରେ ଶାନ୍ତିରେ ନିଶ୍ୱାସ ମାରିବା।